ପଞ୍ଚାୟତର ଗୋଳାବନ୍ଧ ଗ୍ରାମର କିଛି ଗାଁର ଯେଉଁମାନେ କି ବାସିନ୍ଦା, ସେମାନେ ଆଜି ମଦ ବନ୍ଦ କରିବା ପାଇଁ ଆସିଛନ୍ତି। କାହିଁକିନା ତାଙ୍କ କହିବା ମୁତାବକ ତାଙ୍କ ଗାଁର ଅଳ୍ପ ଦୂରରେ ଯେଉଁଠିକି ସ୍କୁଲ ଅଛି ଏବଂ ସେଠି ପୋଖରୀ ମଧ୍ୟ ଅଛି, ମହିଳାମାନେ ଗାଧୋଇବାକୁ ଆସନ୍ତି ଏବଂ ସ୍କୁଲ ଛୁଆମାନେ ସେଠି ପାଠଶାଠ ପଢ଼ିବା ପାଇଁ ଆସନ୍ତି। ତେଣୁ ସେଇ ପାଖରେ ଏକ ଦେଶୀ ମଦ ଭାଟି ଖୋଲିବା ପାଇଁ ଯାଉଛି, ଯେଉଁ ଭାଟିକୁ ନେଇ ବିରୋଧ କରି ସେମାନେ ଆଜି କରୁଛନ୍ତି। ତେଣୁ ଗାଁର ଶତାଧିକ ପୁରୁଷ ମହିଳା ଆଜି ଆସିଛନ୍ତି ଏବଂ ସେ ଚାହୁଁଛନ୍ତି କି ତାଙ୍କ ସ୍କୁଲ ପରିସର ଯେଉଁ ପାଖାପାଖି ଯେଉଁ ମଦ ଭାଟିଟି ହେବାକୁ ଯାଉଛି, ତାକୁ ବିରୋଧ କରୁଛନ୍ତି, ସେଟା ନ ହେବା ପାଇଁ ସେ ଚାହୁଁଛନ୍ତି। ତେଣୁ ସେ ଆଜି ବାଧ୍ୟ ହୋଇକି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଯେପରି ସେଇ ମଦ ଭାଟି ସେଠି ନ ହେବ। କାହିଁକିନା ଯଦି ମଦ ଭାଟି ସେଠାରେ ହେବ, ସ୍କୁଲ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ, ଗାଁର ବ୍ୟକ୍ତି ବିଶେଷ ସେଠି ମଦ ପିଇକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ। ତେଣୁ ସେଇଥିପାଇଁ ସେ ଯେଉଁ ସମସ୍ୟା ଆଗକୁ ସୃଷ୍ଟି ହେବାକୁ ଯାଉଛି, ତାକୁ ସେ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସେ କ'ଣ ପାଇଁ ଆଉ ଏହାକୁ ବିରୋଧ କରିବା ପାଇଁ ଆସିଛନ୍ତି।
ମୁଁ ଆଜ୍ଞା ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ମୋର ବୟସ ହେଲା 73 ବର୍ଷ। ମୁଁ ଦେଖିଲି, ମୁଁ ରେଲୱେ 15ରେ ରିଟାୟାର୍ଡ଼ ହେଇକିନା ଆସିଲି। ଆସିବା ପରେ ଦେଖିଲି ଯେଉଁ ପରିସ୍ଥିତି ଆମ ଏରିଆରେ ହେଉଛି, ମୋତେ ବହୁତ ଦୁଃଖ ଲାଗିଲା। କାହିଁ ଛୋଟ ଛୁଆ ଗୁଡ଼ାକ ସବୁ ମଦ ପିଇକିନା ପୁରା ଢଳୁଛନ୍ତି ସନ୍ଧ୍ୟାରେ। ସ୍ୱାମୀମାନେ ମଦ ପିଇକିନା କିଏ 10,000 କିଏ 15,000 ଜିନ୍ଦଲରୁ ପାଉଛନ୍ତି, ଆଇକିନା ମଦ ପିଇକିନା ଆଜ୍ଞା ସ୍ତ୍ରୀକୁ ମାଡ଼ ପିଟ କରି ଦଙ୍ଗା ହାଙ୍ଗାମା କରି ଘରେ ଚାଉଳ ନାହିଁ, ଆଉ ଏସବୁ ଲଫଡ଼ା ହେଉଛି। ସେଥିଲାଗି ଆମେ ଗୋଟେ କାଲି ଆମ ଗୋଳାବନ୍ଧ ଗାଁରେ ମିଟିଂ କଲୁ। ମିଟିଂରେ ଡିସାଇଡ଼ ହେଲା ଯେ ଆମେ ଯାଇନା କଲେକ୍ଟର ସାହେବକୁ ଗୋଟେ ମେମୋରାଣ୍ଡମ୍ ଦେବୁ। ତାପରେ ଯଦି ମେମୋରାଣ୍ଡମ୍ ଆଜି ଦେଲୁ, କଲେକ୍ଟର ସାହେବ ଟାଇମ୍ ଦେଇଛନ୍ତି, ତ ତାପରେ ଯଦି ନହେଲା ଫେର ଆର ହପ୍ତା ଆଜ୍ଞା ଲେଡ଼ିଜ୍ ମାନଙ୍କୁ ଧରିନେ ସବୁ ଆସିବୁ ଏଠି। ଆଉ ନହେଲେ ଏଠି ଆଜ୍ଞା ଟେଣ୍ଟ ପକେଇନା ଆମେ ତ ବୁଢ଼ା ଗୁଡ଼ାକ ଆମେ ଆଜ୍ଞା ଏଠି ନହେଲେ ଅନଶନ କରିବୁ ଆଜ୍ଞା। ଆଉ କ'ଣ କରିବୁ? ଛୁଆମାନଙ୍କୁ ବର୍ବାଦ ହେଇଦେବୁନି ଆଜ୍ଞା।
ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରି ଆମେ ଦରଖାସ୍ତ ମାଧ୍ୟମରେ ଆମର ଆପତ୍ତି ଅଭିଯୋଗ ଜଣାଇମୁ। ଯେଉଁଠି ବିଦେଶୀ ମଦ କାଉଣ୍ଟର ହେଉଛି, ତା ପୂର୍ବରୁ ସେଠି ଗୋଟେ ଦେଶୀ ପାଉଚ କାରଖାନା ଅଛି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଯେଉଁ ଜାଗାରେ ହେଉଛି, ଆପଣମାନେ ଦେଖିବେ, ମାନେ ଆମ ଗାଁର ସେଇଟା ଖେଳ ପଡ଼ିଆ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଭିଆଇପିଙ୍କର ମିଟିଂ ପ୍ଲେସ୍ ସେଇ ଜାଗାରେ ସବୁବେଳେ ଅନୁଷ୍ଠିତ ହୁଏ। ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ବି ଆପ୍ରାଣ ଚେଷ୍ଟା କରି ପଡ଼ିଆକୁ ସଫାସୁତୁରା ରଖି ମାନେ କାର୍ଯ୍ୟରେ ଲଗାଉଛୁ। ସେଠି ମା ଦୁର୍ଗା ଅଛନ୍ତି, ଅଙ୍ଗନବାଡ଼ି ଅଛି ଏବଂ ମଲ୍ଲିକେଶ୍ୱର ଉପ୍ରା ସ୍କୁଲ ଅଛି। ସେଠୁ 500 ମିଟର ଗଜ ଦୂରରେ ଅବସ୍ଥିତ ଏବଂ ଏକ ପୋଖରୀ ମଧ୍ୟ ଅଛି। ଜିନ୍ଦଲ ମେନ୍ ଗେଟ୍କୁ ଯିବା ପାଇଁ ସର୍ବସାଧାରଣ ସେଇ ରାସ୍ତାରେ ଯାତାୟାତ କରନ୍ତି। ଆମ ଗାଁର ପ୍ରତ୍ୟେକ ପରିବାର ଚାଷୀ ଏବଂ ଦିନ ମଜୁରିଆ। ଯଦି ସେଠି ମଦ କାଉଣ୍ଟର ଖୋଲାଯାଏ, ମଦ ପିଇ ମାତଲ ହେଇ ଗାଁ ଦିନକୁ ଦିନ ଅବନତି ଆଡ଼କୁ ଯିବ। ମୋର ସରକାରଙ୍କୁ ବିନମ୍ର ଅନୁରୋଧ, ପ୍ରଶାସନ ସହିତ କୌଣସି ମୁକାବିଲା ମନୋଭାବ ଆମର ନାହିଁ, କିନ୍ତୁ ଦୟାପୂର୍ବକ ଆମ ଗାଁର ଆପତ୍ତି ଅଭିଯୋଗ ନେଇ ତୁରନ୍ତ ସେ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଏତିକି ମୋର ଅନୁରୋଧ।
ତ ବର୍ତ୍ତମାନ ସେ କହିଲେ କି ଜିଲ୍ଲା ପ୍ରଶାସନକୁ ତାଙ୍କର ନିବେଦନ କରୁଛନ୍ତି କି ତାଙ୍କ ସହିତ ତାଙ୍କର କୌଣସି ବିରୋଧ ବି ନାହିଁ। ତେଣୁ ସେ ଚାହୁଁଛନ୍ତି କି ଭଲ ଭାବରେ ତାଙ୍କର ସେ ମଦ କାଉଣ୍ଟରଟି ସେଠୁ ହଟାଯାଉ। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।